ଅଖିଳ ଭାରତ କଂଗ୍ରେସ ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ଜିଲ୍ଲାରେ 75 କିଲୋମିଟର ଭାରତ ଯୋଡ଼ ଆଜାଦୀ ଗୌରବ ପଦଯାତ୍ରା ହେଉଥିବା ବେଳେ ସୁକିନ୍ଦା ଓ ଦାନଗଦି ବ୍ଲକ କଂଗ୍ରେସ କମିଟି ମିଳିତ ସହଯୋଗରେ ସୁକିନ୍ଦା ଗଡ଼ସ୍ଥିତ ଗୁଣ୍ଡିଚା ମନ୍ଦିର ଦୋଳ ମଣ୍ଡପଠାରୁ ଡୁବୁରିସ୍ଥିତ କପିଳେଶ୍ୱର ମନ୍ଦିର ପରିସରରେ ସମାପନ ହୋଇଥିଲା। ଦେଶ ସ୍ୱାଧୀନତା ପାଇଁ ଯେଉଁମାନଙ୍କ ତ୍ୟାଗ, ଲହୁ ଲୁହ ଓ ବଳିଦାନ ଦେଇଥିଲେ, ସେହି ମହାପୁରୁଷଙ୍କ ଜୟ ଜୟ ଗାନ କରି ଶହ ଶହ କଂଗ୍ରେସ କର୍ମୀ, ଯୁବକ ଓ ମହିଳା ଯୋଗ ଦେଇଥିଲେ।
ଇଏ କଂଗ୍ରେସ ଦଳର ଡାକରା। ସ୍ୱାଧୀନତାର 75ତମ ଦିବସ ଯେତେବେଳେ ଦେଶ ପାଳନ କରୁଛି, ସେତେବେଳେ କଂଗ୍ରେସ ଦଳ ଯିଏକି ବହୁ କଷ୍ଟ ସ୍ୱୀକାର କରିକି, ବହୁ ତ୍ୟାଗ ସ୍ୱୀକାର କରିକି ଦେଶକୁ ସ୍ୱାଧୀନତା ଆଣିକି ଦେଇଛନ୍ତି। ଆଜି ସ୍ୱାଧୀନତାର 75ତମ ସ୍ୱାଧୀନତାର ଗୌରବ ଯାତ୍ରା ଏବଂ ସେ ଗୌରବ ଯାତ୍ରାରେ ଆମେ ସମସ୍ତେ ସାମିଲ ହେଇକି ଆମେ ଗୌରବ ଅନୁଭବ କରୁଛୁ। ପାଗର ପ୍ରତିକୂଳ ପରିସ୍ଥିତି ଆମକୁ ଅଟକେଇ ପାରିନାହିଁ ବା ଆମର ଅନ୍ୟ କୌଣସି ଅସୁବିଧାକୁ ଆମେ ଭ୍ରୂକ୍ଷେପ ନ କରିକି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଛୁ। ଆଜିର ଦିନର ପଦଯାତ୍ରାକୁ ଆମେ ସମାପ୍ତ କରିଛୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆପଣମାନଙ୍କୁ ସମସ୍ତେ ଯିଏ ସହଯୋଗ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ରଣଜିତ ରାଜ, ସୁକିନ୍ଦା ବ୍ଲକ କଂଗ୍ରେସ ସଭାପତି। ଆଜିର ପଦଯାତ୍ରା ଆପଣମାନେ ଜାଣିଥିବେ, ଅଖିଳ ଭାରତ ତଥା ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆଗାମୀ ଯେଉଁ 15 ତାରିଖ ଦେଶର 75ତମ ସ୍ୱାଧୀନତା ଦିବସ ପାଳନ ପୂର୍ତ୍ତି ଅବସରରେ ଅଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ସମଗ୍ର ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା ହେବ। ତେଣୁ ଆମେ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ତରଫରୁ ସୁକିନ୍ଦା ସ୍ଥିତ ଦୋଳମଣ୍ଡପ ଠାରୁ ଆରମ୍ଭ କରି ଡୁବୁରି କପିଳେଶ୍ୱର ମନ୍ଦିର ପରିସର ସମାପନ କଲୁ। ଆମେ ସୁଦୀର୍ଘ 13 କିଲୋମିଟର ପଦଯାତ୍ରା କରି ଏହି ଜାଗାରେ ପହଞ୍ଚିଲୁ।
ଏ ପଦଯାତ୍ରାରେ ପ୍ରଦେଶ କଂଗ୍ରେସ ତରଫରୁ ଜିଲ୍ଲା ପାଇଁ ନିଯୁକ୍ତ ପର୍ଯ୍ୟବେକ୍ଷକ ଭଦ୍ରକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନରେନ ପଲେଇ, ସୁକିନ୍ଦାର ପୂର୍ବତନ ବିଧାୟକ ଶ୍ରୀ ଶରତ ରାଉତ, ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ମନୋଜ ରାଉତ, ଜିଲ୍ଲା କଂଗ୍ରେସର ଅନ୍ୟାନ୍ୟ ନେତୃମଣ୍ଡଳୀ, ସୁକିନ୍ଦା ବ୍ଲକ ସଭାପତି ରଞ୍ଜିତ ରାଜ, ଦାନଗଦି ସଭାପତି ବିଭୂଭୂଷଣ ରାଉତ, ସାଧାରଣ ସମ୍ପାଦକ ରାଇଚରଣ ମହାନ୍ତି, କାର୍ଯ୍ୟକାରୀ ସଭାପତି ବିଷ୍ଣୁ ରାଉତ, ସ୍ୱପ୍ନା ବେହୁରା, ପ୍ରଭାତୀ ବଳ, ସ୍ୱର୍ଣ୍ଣଲତା ବାନରା, ଝରଣା ମହାନ୍ତ, ମଧୁସୂଦନ ସାହୁ, ଗୋପୀନାଥ ଧୀର, ଯୁବ କଂଗ୍ରେସର କୃପାସିନ୍ଧୁ ସାମନ୍ତରାୟ, ମହେନ୍ଦ୍ର ଦାସ, ରଶ୍ମିରଞ୍ଜନ ରାଜ, ଅଜୟ ଜେନା, ହରେକୃଷ୍ଣ ପାଣିଗ୍ରାହୀ ପ୍ରମୁଖ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।